ରଥ ପାଖେଇଲା, କଟକଣା ଆସିଲା। ଗଲାଥର ଭଳି ଏଥର ବି ଛାତ ଉପରୁ କି ବାଲକୋନିରୁ ଦେଖିହେବନି ମହାପ୍ରଭୁଙ୍କ ରଥଯାତ୍ରା। ଏମିତିକି ବଡ଼ଦାଣ୍ଡରେ ଘର ଥାଇ ବି ରଥାରୂଢ଼ ଦିଅଙ୍କୁ ଦର୍ଶନ କରିପାରିବେନି ଭକ୍ତ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସବୁ ଘର ଓ ହୋଟେଲ ପାଇଁ କଡ଼ା କଟକଣା ଲଗାଇଛି ପ୍ରଶାସନ। ରଥଯାତ୍ରା ବେଳେ ସହରରେ 144 ଧାରା ଲାଗିବ। 2 ଦିନ ପୂର୍ବରୁ ଦାଣ୍ଡରେ ଥିବା ସବୁ ହୋଟେଲ ଓ ଧର୍ମଶାଳା ଖାଲି କରାଯିବ। ଏଥିପାଇଁ 230ଟି ଘର ଓ 41ଟି ହୋଟେଲ ଚିହ୍ନଟ ହୋଇଛି। ସେସବୁର ମାଲିକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇବ ପ୍ରଶାସନ। ତେବେ ଏଭଳି କଠୋର ନିଷ୍ପତ୍ତିକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ବାସିନ୍ଦା। କହିଛନ୍ତି, ବଡ଼ଦାଣ୍ଡରେ ଘର କରି ରଥ ଦର୍ଶନରୁ ବଞ୍ଚିତ ହେବା ଆମ ପାଇଁ ବଡ଼ ଦଣ୍ଡ, ନିୟମ କୋହଳ ହେଉ।
ପ୍ରଶାସନର ଅତି କଦର୍ଯ୍ୟ ବ୍ୟବହାର, ତା ପାଇଁ ବୁଝିବା ପାଇଁ କେହି ନାହାନ୍ତି। ଯିଏ ବୁଝୁଛନ୍ତି ସିଏ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଆଘାତ ଲାଗିବନି ଆଜ୍ଞା? ଆମେ ଜଗନ୍ନାଥଙ୍କର ପାଇଁକା ଏଠି ଅଛୁ। ଆମର କେତେ ଆମର ପରମାୟୁ, ମୋତେ 65 ବର୍ଷ ହେଲାଣି, ତେଣୁ ଟିକେ ଜଗନ୍ନାଥଙ୍କ ମୁହଁକୁ ଚାହିଁବୁନି ଆମେ?
ନା, ଆମେ ବନ୍ଧୁବାନ୍ଧବ ଡାକିବୁନି, ସ୍କୋପ୍ ଦିଆଯାଉ, ଆମେ ବାଲକୋନିରେ ଠିଆ, ଆମେ ଦାଣ୍ଡ ତଳକୁ ଆସିବୁନି ବି ନଳାପଟାକୁ ଆମେ କହୁଛୁ। ଆମେ ନିଶ୍ଚିତ ସିନିୟର ସିଟିଜେନ୍ ହିସାବରେ ଚାହିଁବୁ ଆମେ ବାଲକୋନିରେ ବସିକି ଦେଖିବୁ। ପ୍ରଶାସନର ତା ଇଏ ରଖୁ, ଆମ ସମ୍ମାନ ରଖୁ।
ସମୟରେ ଟାଉନ୍ ଏରିଆରେ 144 CrPC implement ହେଇକରିକି ରହିବ। ତ ବଡ଼ଦାଣ୍ଡ ସାଇଡ଼୍ରେ ପ୍ରାଇଭେଟ୍ ବିଲ୍ଡିଂ ହଉ ବା କମର୍ସିଆଲ ବିଲ୍ଡିଂ ହଉ, ତାର ରୁଫ୍ ଟପ୍ରେ କେହି ବି ଭ୍ୟୁଅର୍ ରହିପାରିବେ ନାହିଁ। और ଆମେ जो होटल्स और लॉजेज ରହୁଛି ବଡ଼ଦାଣ୍ଡରେ, ତାକୁ ବି ଖାଲି କରାଇବୁ 2 ଦିନ ପୂର୍ବ। और ଯେଉଁମାନଙ୍କର ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେମାନେ ଘର ଭିତରେ ଯେମିତି ନର୍ମାଲ କର୍ଫ୍ୟୁ ସମୟରେ ଅନ୍ୟ ଲୋକଙ୍କର ପାଇଁ ଯାହା ବି ନିୟମ ଅଛି, ସେ ଅନୁସାରେ ଘର ଭିତରେ ହିଁ ରହିବେ।
ସେପଟେ ବିନା ଭକ୍ତରେ ରଥଯାତ୍ରା ପାଇଁ ତତ୍ପର ହେଲାଣି ପୁରୀ ପୋଲିସ। ସ୍ନାନ ପୂର୍ଣ୍ଣମୀ ତୁଳନାରେ ଘୋଷଯାତ୍ରା ପାଇଁ କଟକଣା ଆହୁରି କଡ଼ା ହେବ। ରଥଯାତ୍ରା ଲାଗି ପୁରୀ ସହରକୁ 12ଟି ଜୋନ୍ ଓ ବଡ଼ଦାଣ୍ଡକୁ 3ଟି ଜୋନ୍ରେ ବିଭକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଏଥର ମୁତୟନ ହେବେ ଓ ରଥଯାତ୍ରା ପୂର୍ବ ରାତିରୁ ସହରର ସବୁ ପ୍ରବେଶ ପଥ ସିଲ୍ କରାଯିବାକୁ ସ୍ଥିର ହୋଇଛି। ନିଜେ ଜିଲ୍ଲାପାଳ ଓ ଏସ୍ପି ଆଜି ବରିଷ୍ଠ ଅଧିକାରୀଙ୍କୁ ଧରି ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ପୁରୀ ଟାଉନରେ 144 ଆମେ ଏନଫୋର୍ସ କରିବୁ, ଷ୍ଟାର୍ଟିଂ ଫ୍ରମ୍ ଏଣ୍ଟ୍ରି ପଏଣ୍ଟସ୍। ଯେଉଁ ଏଣ୍ଟ୍ରି ପଏଣ୍ଟ ତିନିଟା ଆଇଡେଣ୍ଟିଫାଇ ଆମର ହେଇଯାଇଛି, ସେଠି ପ୍ରପର କଡ଼ାକଡ଼ି ଭାବରୁ ଆମେ ଚେକିଂ କରିବୁ। ଡେଜିଗ୍ନେଟେଡ୍ ଡେରୁ ଭେହିକଲ୍ର ବାହାରରୁ ଭେହିକଲ୍ ଆମେ ବନ୍ଦ କରିଦେବୁ।
ସେପଟେ ସରି ସରି ଆସୁଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର। ଜୁଲାଇ 9ରେ ନେତ୍ରୋତ୍ସବ ସହ ନବଯୌବନ ଦର୍ଶନ। ଜୁଲାଇ 10 ଓ 11 2 ଦିନ ଧରି ଉଭାଯାତ୍ରା ପରେ 12 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଜ୍ୱରରୁ ଶ୍ରୀଜୀଉଙ୍କୁ ସୁସ୍ଥ କରିବାକୁ ଓଷଲାଗି ନୀତିର ଆଜି ଶେଷ ଦିନ। ତେଣେ ତିନି ରଥର ନିର୍ମାଣ କାର୍ଯ୍ୟ ବି ପ୍ରାୟ ସରିଆସିଲାଣି। ଏବେ ରଥର ପ୍ରଭା, ବେଦୀ ଓ ସିଂହାସନ କାମ ଅନ୍ତିମ ପର୍ଯ୍ୟାୟରେ। ଚିତ୍ରକର ଏବଂ ରୂପକାର ସେବାୟତ ସୌନ୍ଦର୍ଯ୍ୟକରଣରେ ଲାଗିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।